ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା କେବେ ସୁଧୁରି ପାରୁନାହିଁ। ଉକ୍ତ ଡାକ୍ତରଖାନା 5ଟି ଅନ୍ତର୍ଗତ ହେବା ପରେ ମଧ୍ୟ ତାର କୌଣସି ପ୍ରଭାବ ଅନୁଭୂତ ହୋଇନଥିବା ଅଭିଯୋଗ ହେଉଛି। ଡାକ୍ତରଖାନା ଉପରେ ବୌଦ୍ଧ ଜିଲ୍ଲାର ଲୋକଙ୍କ ସମେତ ସୋନପୁର, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ପଡ଼ୋଶୀ ଅଞ୍ଚଳର ରୋଗୀ ନିର୍ଭର କରିଥାନ୍ତି। ସନ୍ଧ୍ୟା ହେଲେ ପାରା ଓ ରୋଗୀ ଉଭୟେ ରହନ୍ତି ୱାର୍ଡ ମଧ୍ୟରେ। ଆମେ ଏଭଳି ଦୃଶ୍ୟ ଦେଖିଥିଲୁ ପୁରୁଷ ମେଡିସିନ ୱାର୍ଡରେ। ୱାର୍ଡ ମଧ୍ୟରେ ଥିବା ଅଚଳ ଏସି ଉପରେ ପାରାମାନେ ବସା କରି ରହିଛନ୍ତି। ସେହିପରି ନବଜାତ ଶିଶୁ ଓ ପ୍ରସୂତି ମହିଳାମାନେ ବେଡ୍ ନ ପାଇ ବାରଣ୍ଡାରେ ଗଡୁଥିବା ବର୍ଷ ବର୍ଷ ଧରି ଏକ ସାଧାରଣ ଦୃଶ୍ୟରେ ପରିଣତ ହୋଇଛି। ସେହି ବାଟ ଦେଇ ରୋଗୀ ଓ ତାଙ୍କ ଆଟେଣ୍ଡାଣ୍ଟମାନେ ଚପଲ ମାଡ଼ି ଯିବା ଆସିବା କରୁଥିବା ବେଳେ ନବଜାତମାନଙ୍କ ପ୍ରତି ସଂକ୍ରମଣର ଭୟ ସୃଷ୍ଟି କରୁଛି। ବହୁ ଦିନରୁ ପ୍ରସ୍ତାବିତ ସ୍ୱତନ୍ତ୍ର ଶିଶୁ ୱାର୍ଡ ନିର୍ମାଣ ରହିଯାଇଛି କେବଳ ପ୍ରତିଶ୍ରୁତିରେ। ପ୍ରଶାସନର ନାନାଦି ସଭା ସମିତି, ବୈଠକ ଓ ପ୍ରଚାର ପ୍ରସାର ପରେ ମଧ୍ୟ ଶୀତଳ ଭଣ୍ଡାରରେ ପଡ଼ି ରହିଛି 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର କାମ। ବଡ଼ ବଡ଼ ଲୋକେ ଘରୋଇ ଡାକ୍ତରଖାନାମାନଙ୍କୁ ଯାଇ ଚିକିତ୍ସିତ ହେଉଥିବା ବେଳେ ସାଧାରଣ ଗରିବ ଲୋକ ଭାଗ୍ୟ ଆଦରି ପଡ଼ି ରହୁଛି ଏଠାରେ। ଜିଲ୍ଲାପାଳ ମହୋଦୟ ଓ ସ୍ଥାନୀୟ ଜନପ୍ରତିନିଧି ଏ ଦିଗରେ ଦୃଷ୍ଟି ଦେବାକୁ ଜନସାଧାରଣ କରିଛନ୍ତି ଅନୁରୋଧ। ପ୍ରତିଶ୍ରୁତି ନୁହେଁ, କାମରେ କିଛି କରି ଦେଖାଇବାକୁ ଦେଇଛନ୍ତି ସେମାନଙ୍କୁ ପରାମର୍ଶ।